ଜେଇଇ 2019 ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜେଇଇ ଆଡଭାନ୍ସ ପାଇଁ ଉନ୍ନୀତ ହୋଇଛନ୍ତି କିସ୍ର 5 ଜଣ ଛାତ୍ରଛାତ୍ରୀ। ସେମାନେ ହେଲେ ସରସ୍ୱତୀ ହାନ୍ସଲା, ନୀଲିମ କୁଜୁର, ମାଥୁରାମ ସୋରେନ, ସୁଶାନ୍ତ ମୁଦୁଲି ଏବଂ ସରିତା ଜୁଆଙ୍ଗ। ଏମାନଙ୍କ ମଧ୍ୟରେ ସୁଶାନ୍ତ ଓ ସରିତା ହେଉଛନ୍ତି ଯଥାକ୍ରମେ ପରଜା ଓ ଜୁଆଙ୍ଗ ଆଦିମ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ। ଫଳାଫଳ ପ୍ରକାଶ ପାଇବା ପରେ ଆଜି ସକାଳେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ଯେକୌଣସି ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ପାରିବେ। ଜେଇଇ ଆଡଭାନ୍ସ କ୍ୱାଲିଫାଏ କରି ଏନ୍ଆଇଟି ଓ ଆଇଆଇଟିରେ ନାମ ଲେଖାଇବା ନେଇ ଛାତ୍ରଛାତ୍ରୀ ଆଶା ପୋଷଣ କରିଛନ୍ତି।
ପ୍ରଥମେ ମୁଁ ସାମଲ ସାର୍ଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏତେ ବଡ଼ ସଂସ୍ଥାରେ ମୁଁ ପାଇଛି। ମୋ ବାପା ବି ବହୁତ ସପୋର୍ଟ କରୁଥିଲେ, ଯେହେତୁ ଆମ କାଷ୍ଟର କେହି ବି ପାଉନଥିଲେ କି ଜେଇଇ ମେନ୍ସ ପାଇଁ।
ମୁଁ ଏଠାରେ ପ୍ରଥମ ଶ୍ରେଣୀରୁ ପଢ଼ୁଛି, 12 ବର୍ଷ ହେଲାଣି ପଢ଼ୁଛି। ଆଉ ଏଠି ଅନୁଷ୍ଠାନର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେ ଏତେ ବଡ଼ ଅନୁଷ୍ଠାନ ଖୋଲିଛନ୍ତି ଆମ ଗରିବମାନଙ୍କ ପାଇଁ, ଯେଉଁଟାକି ଗରିବ ବା ଆଦିବାସୀ ପିଲାମାନଙ୍କୁ ବହୁତ ଫ୍ୟାସିଲିଟି ମିଳୁଛି ସେମାନଙ୍କର ଟ୍ୟାଲେଣ୍ଟ ବା ପ୍ରତିଭାକୁ ଦେଖାଇବା ପାଇଁ। ଆଉ ସମସ୍ତେ ଏଠି ନିଜ ନିଜର ପ୍ରତିଭା ବା ସ୍ୱପ୍ନକୁ ବହୁତ ଭଲ ଭାବରେ ସାକାର କରିପାରୁଛନ୍ତି।